Odisha Police Crime Branch investigation continues into the death of Parlakhemundi Assistant Conservator of Forest Soumya Ranjan Mahapatra. A team of Crime Branch reached Parlakhemundi Police Station today to interrogate Gurundi Police Station OIC Mamta Panda. According to sources, the Crime Branch team interrogated OIC Mamta Panda for around 3 hours today. Mamta Panda was present when victim Soumya Ranjan was admitted to the Parlakhemundi hospital after sustaining critical burn injuries. The family of deceased Soumya Ranjan has alleged that on the day of the incident, Mamta Panda had detained the ambulance which was carrying the victim to the hospital. Sources informed that the crime branch is trying to get details regarding why Mamta detained the ambulance carrying the victim, what is her relationship with victim's wife Vidya Bharti, and who had called her on the day of the incident.
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇଛି। ଯାହା ମୋତେ ପଚାରିଛନ୍ତି, ମୁଁ ତାହା ସବିଶେଷ
ଆଜି ପ୍ରୋଗ୍ରେସ୍ ଇନଭେଷ୍ଟିଗେସନ୍ ଆଇଏସ୍ଙ୍କ ସହିତ କଥା ହେଉଥିଲେ। ତାପରେ ଆପଣ ଜାଣିଛନ୍ତି ଯେମିତି ଗୁରୁଣ୍ଡି OIC ମମତା ପଣ୍ଡା, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାହେଇଥିଲା।
ସାର୍, ପାରଳାଖେମୁଣ୍ଡି ଆଇଏସ୍କୁ ପଚରା ଉଚରା ସରିଲାଣି?
ହଁ, ପାରଳାଖେମୁଣ୍ଡି ଆପଣ ଯେଉଁ ସେ ଡିସ୍କଭ ଆମର ଇନଭେଷ୍ଟିଗେସନ୍ ହେଇଥିଲେ, ଆପଣ ଜାଣିଛନ୍ତି ସବୁ। ସେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କ'ଣ ହେଇଛି, କ'ଣ ହେଇନି, ସେ ବିଷୟରେ ଆମେ ଡିସ୍କସ୍ କରୁ।
ଆଜି ଦ୍ୱିତୀୟାର୍ଦ୍ଧରେ ଆଉ କାହାକୁ ପଚରାଇছে?
ସେଟା ତ ଚିନ୍ତା କରାହେଇନି ପର୍ଯ୍ୟନ୍ତ। ଆମର ସୋଫାର ମାଇ ଇନଭେଷ୍ଟିଗେସନ୍, ସେ ଆପଣଙ୍କର ତାଙ୍କ ୱାଇଫ୍ ଯେ ବିଦ୍ୟା ଭାରତୀ, ସେ ତାଙ୍କ କିଛି ସାମାନ ଆଣିବା ଲାଗି ଯାଇଥିଲେ। ଯେହେତୁ ତାଙ୍କୁ ଆକମ୍ପାନି କରିବାକୁ ଥିଲା କାହାକୁ ତାଙ୍କ ହଜବେଣ୍ଡକୁ କଟକ ପର୍ଯ୍ୟନ୍ତ, ସେ ତାଙ୍କ ଜିନିଷ ଆଣିବା ଲାଗି ଯାଇଥିଲେ, ସେଇଥିପାଇଁ ଆମର।
ସାର୍, ଯେତେ ସବୁ ପ୍ରଶ୍ନ ହେଇଥିଲା ମମତା ପଣ୍ଡାଙ୍କୁ, ସେ ସନ୍ତୋଷଜନକ ଉତ୍ତର ଦେଇଥିଲେ? ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କି ସାର୍?
ହଁ, ସମ୍ପୂର୍ଣ୍ଣ ସେ ସହଯୋଗ କରୁଛନ୍ତି ଏବଂ ସନ୍ତୋଷଜନକ ଉତ୍ତର। ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେଠିକି ଯାଇଥିଲେ।
ତ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ କଥା, ପାରିବାରିକ ସମ୍ପର୍କ କଥା କହୁଛି, ତାଙ୍କର ସମ୍ପର୍କୀୟ ଅଛନ୍ତି ନା ସେ ନାହାନ୍ତି?
ହଁ, ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ। ସେଇ ଆମେ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଥିପାଇଁ ସେ ମେଡ଼ିକାଲକୁ ଆସିଥିଲେ।
Bureau Report, OTV News.